ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରରେ, ମୋହନ ମାଝୀଙ୍କ ସରକାରରେ ଆଜି 8 ମାସ ଭିତରେ ଯେଉଁଭଳି କାମ ହେଇଛି, ଯେଉଁଭଳି ବିକାଶ ହେଇଛି, ଭାରତ ସ୍ୱାଧୀନ ହେଲା ଦିନଠୁ ଏଭଳି କେବେ କାର୍ଯ୍ୟ ହେଇନଥିଲା। ସମସ୍ତେ ଛୁଆ ପିଲାଠୁ ଶିକ୍ଷିତ ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ସରକାରରେ କେଉଁଭଳି ବିକଶିତ ହେଉଛି ଆଉ କେଉଁଭଳି 2036 ମସିହା ପର୍ଯ୍ୟନ୍ତ ଓଡ଼ିଶା ବିକଶିତ ହେବ, ଏଇଟା ସମସ୍ତେ ଜାଣି ସାରିଲେଣି। ଭଗବାନ ଯଦି ସ୍ୱୟଂ ଯିଏ ଲୋକଙ୍କର ରକ୍ଷା କରନ୍ତି, ଯିଏ ସୃଷ୍ଟି ତିଆରି କରନ୍ତି, ଭଗବାନ ସହିତ ବିରୋଧୀ ଅଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ସରକାର ଯେତେ ଯାହା କଲେ ବି ବିରୋଧୀ ତ କହିବେ, ବିରୋଧୀ ନଥିବେ କି? ନିଶ୍ଚିତ ଭାବରେ ବିରୋଧୀ ତାଙ୍କ ଭଳି କହିବେ। ଏହା ହେଉଛି ଦଳର ନିଷ୍ପତ୍ତି, ସରକାରର ନିଷ୍ପତ୍ତି। କ୍ୟାବିନେଟ୍ରେ ଯାହା ନିଷ୍ପତ୍ତି ହେବ ନିଶ୍ଚିତ ଭାବରେ। Slow and steady wins the race. ଧୀର ପାଣି ପଥର କାଟେ, ହଡ଼ବଡ଼ ହେଲେ ଆଣ୍ଠୁ ଫାଟେ। ନିଶ୍ଚିତ ଭାବରେ ହେବ। ଆମକୁ ସରକାର ଚଲେଇବାର ଅଛି, ଆମକୁ ଖାଲି ପଦପଦବୀ ନେଇକରି ଚଲେଇବାର ନାହିଁ। ଓଡ଼ିଶାର ଲୋକଙ୍କର 4 କୋଟି 25 ଲକ୍ଷଙ୍କର ସରକାର କେମିତି ଭଲ ଚଳିବ, ସେହି ହିସାବରେ ଜ୍ଞାନ ଲଗେଇକି ଚଳେଇବେ। ନିଶ୍ଚିତ ଭାବରେ ସବୁ ହେବ।
ସମ୍ପୂର୍ଣ୍ଣ କରାଯିବ।
ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ହାଇକମାଣ୍ଡ ଦାୟିତ୍ୱ ନେବେ, ଯେଉଁଭଳି ଦାୟିତ୍ୱ ଦେବେ ଆମେ ନିଶ୍ଚିତ ଭାବରେ ସେଇ ଦାୟିତ୍ୱକୁ ଗୁରୁତ୍ୱର ସହିତ ପାଳନ କରିବୁ।